ସମସ୍ତଙ୍କୁ ନମସ୍କାର ଫ୍ରେଣ୍ଡ। ଆସିଲା ପୁଣି ଖୁସି ଖବର। ଏହି ମାସରେ ଆକାଉଣ୍ଟକୁ 4000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଜାଣନ୍ତୁ କିପରି ପାଇବେ ଲାଭ। ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା ସମ୍ପୂର୍ଣ୍ଣ ଖବର, ଯାହାଫଳରେ କେଉଁ ମାସ 4000 ଟଙ୍କା ପାଇପାରିବେ ଆଉ କେତେ ଟଙ୍କା କେଉଁ ଚାଷୀକୁ ମିଳିପାରିବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମଧ୍ୟରେ ରହିଛି। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ପଠାଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି। ନିକଟରେ ସରକାର 2000 ଟଙ୍କା ପଠାଇଥିଲେ। ଯଦି ଆପଣଙ୍କର ଏହି ସୁବିଧାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ କରନ୍ତୁ। କିଷାନ ସମୃଦ୍ଧି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ କିଷାନ ରେଜିଷ୍ଟ୍ରେସନ କରିସାରିଛନ୍ତି। ଆପଣଙ୍କୁ ଆଉ ଥରେ କହି ରଖୁଛି କି କିଷାନ ସମୃଦ୍ଧି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଯଦି ବି ଆପଣ ଏହା କରିନାହାନ୍ତି, ତାହେଲେ ଏବେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାଫଳରେ ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଏପରିକି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କୁ 2000 ଟଙ୍କା ମିଳିନି, କାହିଁକି ନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ଯେଉଁମାନେ କରିଛନ୍ତି, ତାଙ୍କର ଏପ୍ରୁଭାଲ ହେଇନି। ଆପଣଙ୍କ ନିକଟସ୍ଥ ଅଫିସରେ ଫାର୍ମାର ଅଫିସକୁ ଯାଇ ନୋଡାଲ ଅଫିସରଙ୍କ ସହିତ କଥା ହେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫିକେସନ ହୋଇଯିବ। ତାପରେ ଅତି ସହଜରେ ଟଙ୍କା ପାଇପାରିବେ। ଏଭଳି ପରିସ୍ଥିତିରେ ଯଦି କୌଣସି ସ୍ଥିତିରେ ଯଦି କୌଣସି କୃଷକ ଚାହୁଁଛନ୍ତି, ତେବେ ଏଭଳି ପରିସ୍ଥିତିରେ ଯଦି କୌଣସି ସ୍ଥିତିରେ ଯଦି କୌଣସି କୃଷକ ଚାହାନ୍ତି, ତେବେ 30 ଜୁନ ସୁଦ୍ଧା ରେଜିଷ୍ଟ୍ରେସନ କରିପାରିବେ। ଏହାକୁ ମଞ୍ଜୁରୀ କରିବା ମାତ୍ରେ ଏପ୍ରିଲ ଜୁଲାଇରେ ମିଳିଯିବ ଓ ଅଗଷ୍ଟରେ ନୂଆ କିସ୍ତି ଆସିବ, ଅର୍ଥାତ୍ ଆପଣଙ୍କ ଦୁଇଟି କିସ୍ତିର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ରେଜିଷ୍ଟ୍ରେସନ କରିବେ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେମିତି ଆବେଦନ କରିବେ ତାର ପ୍ରୋସେସ୍ ବି କହିଦେବି। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ବଟନ୍ ଦବାଇ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।